ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣି ଘାଟିରେ ଦୁର୍ଘଟଣା ଥମିବାର ନାଁ ନେଉନି। ବାରମ୍ବାର ଘଟିଚାଲିଛି ଦୁର୍ଘଟଣା। ଗତକାଲି ତିନୋଟି ଟ୍ରକ୍ ଦୁର୍ଘଟଣା ଘଟିଥିଲା ବେଳେ ଆଜି ଏକ ବୋଲେରୋକୁ ସାମ୍ନା ପଟୁ ଧକ୍କା ଦେଲା ଟ୍ରକ। ସୂଚନା ଅନୁସାରେ ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକର ଭାଲୁଘେରା ଅଞ୍ଚଳରୁ ଏକ ଏନଜିଓ ଟିମ୍ର କିଛି ମହିଳା ବାଙ୍ଗିରିପୋଷି ବ୍ଲକ ଦିଘି ପଞ୍ଚାୟତକୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ। କାର୍ଯ୍ୟକ୍ରମ ସରିଲା ପରେ ମହିଳାମାନେ ଦ୍ୱାରଶୁଣି ଠାକୁରାଣୀଙ୍କୁ ଦର୍ଶନ କରିବାକୁ ଯାଇଥିଲା ବେଳେ ଏକ ଟ୍ରକ ବୋଲେରୋକୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଖବର ପାଇ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ପ୍ରଥମେ ବାଙ୍ଗିରିପୋଷି ଓ ପରେ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇ ଦେଇଥିଲେ। ପାଞ୍ଚ ଜଣଙ୍କ ଭିତରୁ ଜଣେ ମହିଳା ଅଧିକ ଗୁରୁତର ଥିବାର ସୂଚନା ରହିଛି। ବାଙ୍ଗିରିପୋଷିରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।